ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ। ତ ଏଇ ମ୍ୟୁଜିକ୍ ଲଗାଇଲେ ଆପଣମାନଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଆସିବ ନାହିଁ। ଏବେ ଚାଲନ୍ତୁ, ଆପଣମାନେ କିପରି କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲିଙ୍କରେ କ୍ଲିକ୍ କରିବେ। ଯେଉଁମାନଙ୍କର ମୋବାଇଲରେ YT studio application ରହିଥିବ, ସେମାନଙ୍କର କ୍ରୋମ୍ ବ୍ରାଉଜରରେ YT studio ଖୋଲିବ ନାହିଁ। ତ ସେମାନେ ପ୍ରଥମେ YT studio ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦେବେ, ତାପରେ କ୍ରୋମ୍ରେ ଖୋଲିବେ, ଖୋଲିଯିବ। ତ ଏହି ଲିଙ୍କରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ଏଇଠି ଲେଫ୍ଟ ସାଇଡ଼୍ର ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ଗୋଟିଏ ମ୍ୟୁଜିକ୍ ଚିହ୍ନ। ତ ଏଇ ମ୍ୟୁଜିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଏଇଠି ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଆସିଯାଉଛି। ତ ଏସବୁ ମ୍ୟୁଜିକ୍ ହେଉଛି କପିରାଇଟ୍ ଫ୍ରି ମ୍ୟୁଜିକ୍। ଏଇଠି ଦେଖନ୍ତୁ, ଏଇ ମ୍ୟୁଜିକ୍ର ସାଇଡ଼୍ରେ ପ୍ଲେ ବଟନ୍ ରହିଛି। ତ ଏଇ ପ୍ଲେ ବଟନ୍ରେ ଆପଣମାନେ କ୍ଲିକ୍ କରିକି ପ୍ରଥମେ ଶୁଣିପାରିବେ। ଯେଉଁ ମ୍ୟୁଜିକ୍ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଫେବୃଆରୀ 2022, ଜାନୁଆରୀ 2022, ତ ୟା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇ ମ୍ୟୁଜିକ୍ ଡାଉନଲୋଡ଼୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ଏଠି ବହୁତ ସାରା ମ୍ୟୁଜିକ୍ ରହିଛି। ଯେଉଁ ମ୍ୟୁଜିକ୍ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ରହିଛି ଲାଇସେନ୍ସ ଟାଇପ୍। ତ ଲାଇସେନ୍ସ ଟାଇପ୍ରେ ୟୁଟ୍ୟୁବ୍ ଚିହ୍ନ ରହିଛି। ତ ଏଗୁଡ଼ିକ ସବୁ କପିରାଇଟ୍ ଫ୍ରି ମ୍ୟୁଜିକ୍। ଏହି ମ୍ୟୁଜିକ୍ ସବୁ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ପାଇଁ ରଖିଛି। ତ ଏଥିରେ କେବେ ବି କପିରାଇଟ୍ ଆସିବ ନାହିଁ। ତ ଏଠି ବହୁତ ସାରା ମ୍ୟୁଜିକ୍ ରହିଛି। ତଳେ ଦେଖନ୍ତୁ, ଏଠି ତୀର ଚିହ୍ନ ରହିଛି। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ଏଠି ମଧ୍ୟ ବହୁତ ସାରା ମ୍ୟୁଜିକ୍ ରହିଛି। ତ ଏମିତି ପୁଣି ଯିବେ ତଳକୁ। ପୁଣି ଦେଖନ୍ତୁ, ଏଇଠି ତୀର ଚିହ୍ନ ରହିଛି। ତ ଏଇ ତୀର ଚିହ୍ନରେ କ୍ଲିକ୍ କରିଲେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ଏଇଠି ଅନଲିମିଟେଡ଼ ମ୍ୟୁଜିକ୍ ରହିଛି। ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ ଭଲ ଲାଗିବ, ଆପଣମାନେ ଡାଉନଲୋଡ଼୍ କରି ଆପଣମାନଙ୍କ ଭିଡ଼ିଓରେ ଲଗାଇ ପାରିବେ। ଆଉ ଥରେ କହୁଛି, ଦେଖନ୍ତୁ କେମିତି ଡାଉନଲୋଡ଼୍ କରିବେ। ଧରାଯାଉ ଏଇ ମ୍ୟୁଜିକ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଏଇ ମ୍ୟୁଜିକ୍ଟି ଆପଣମାନେ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ତାର ସାଇଡ଼୍ରେ ଦେଖନ୍ତୁ ଯେଉଁ ଲେଖା ହେଇଛି ଡିସେମ୍ବର 2021, ତ ଏଥିରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଏ ଡାଉନଲୋଡ଼ିଂ ହେଇଯିବ। ତ ଏମିତି ଭାବରେ ଆପଣମାନେ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ କରି ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଏହି ମ୍ୟୁଜିକ୍ରେ କେବେ ବି କପିରାଇଟ୍ ଆସିବ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣମାନେ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ ଲେଖା ହେଇଛି ସର୍ଚ୍ଚ ଅର୍ ଫିଲ୍ଟର ଲାଇବ୍ରେରୀ। ତ ଏଇ ସର୍ଚ୍ଚ ଅର୍ ଫିଲ୍ଟର ଲାଇବ୍ରେରୀରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଯାଉଛି track title, genre, mood, artist name, duration। ତ ଏଠି ବହୁତ ସାରା ରହିଛି। ତ ଆପଣମାନେ ଏଥିରେ କ୍ଲିକ୍ କରିକି ସର୍ଚ୍ଚ କରିପାରିବେ, ନହେଲେ ଡାଇରେକ୍ଟ ଏଇଠି ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଲେଖୁଛି, ଧରାଯାଉ ମୋତେ ସେଡ୍ ମ୍ୟୁଜିକ୍ ଦରକାର, ତ ମୁଁ ଲେଖିବି, ଦେଖନ୍ତୁ SAID, shed ଲେଖିକି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ଏଇଠି ବହୁତ ସାରା ମ୍ୟୁଜିକ୍ ଆସିଗଲା। ତ ଏଗୁଡ଼ିକ ହେଉଛି ସବୁ ସେଡ୍ ମ୍ୟୁଜିକ୍। ତ ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ଟି ଭଲ ଲାଗିବ, ଆପଣମାନେ ଏଇଠି ତାର ସାଇଡ଼୍ରେ ଯେଉଁ ରହିଛି ଏଥିରେ କ୍ଲିକ୍ କରିଦେବେ, ଡାଉନଲୋଡ଼୍ ହେଇଯିବ। ତାପରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି କପିରାଇଟ୍ ଫ୍ରି ମ୍ୟୁଜିକ୍ ରହିଛି ଏବଂ ତା ସହିତ କପିରାଇଟ୍ ମ୍ୟୁଜିକ୍ ମଧ୍ୟ ରହିଛି। ତ କପିରାଇଟ୍ ମ୍ୟୁଜିକ୍ କେବେ ବି ଡାଉନଲୋଡ଼୍ କରିବେ ନାହିଁ। ଦେଖନ୍ତୁ, ଯେଉଁଗୁଡ଼ିକ ଲାଇସେନ୍ସ ଟାଇପ୍ରେ ୟୁଟ୍ୟୁବ୍ ଚିହ୍ନ ରହିଛି, ଏଗୁଡ଼ିକ ହେଉଛି ସବୁ କପିରାଇଟ୍ ଫ୍ରି।
ମ୍ୟୁଜିକ୍। ତ ଏଗୁଡ଼ିକ ଆପଣମାନେ ଡାଉନଲୋଡ଼୍ କରି ଆପଣମାନଙ୍କ ଭିଡ଼ିଓରେ ଲଗାଇ ପାରିବେ, କିଛି ବି ଅସୁବିଧା ନାହିଁ। କେଉଁ ଗୁଡ଼ିକ କପିରାଇଟ୍ ମ୍ୟୁଜିକ୍ ଦେଖନ୍ତୁ, ଏଠି ଯେଉଁ ରହିଛି ସର୍ଚ୍ଚ ଅର୍ ଫିଲ୍ଟର ଲାଇବ୍ରେରୀ, ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଏଇଠି ରହିଛି attribution not required, attribution required. ତ ଏଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼ରେ ଆପଣମାନେ ଯଦି କ୍ଲିକ୍ କରିବେ ତାହେଲେ ଏଥିରେ ସବୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆସିବ, ଆଉ ଏଟ୍ରିବ୍ୟୁସନ୍ ରିକ୍ୱାୟାର୍ଡ଼ରେ କ୍ଲିକ୍ କଲେ ଏଥିରେ କପିରାଇଟ୍ ମ୍ୟୁଜିକ୍ ଆସିବ। ତ ଆପଣମାନେ ସବୁବେଳେ ଏଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼ରେ କ୍ଲିକ୍ କରିବେ। ତ ଡାଇରେକ୍ଟ ଏଇଠି ଆପଣମାନେ ପାଇଯିବେ। ଯଦି କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଏଟ୍ରିବ୍ୟୁସନ୍ ରିକ୍ୱାୟାର୍ଡ଼ କ୍ଲିକ୍ କରିକି ଦେଖାଉଛି। ଏବେ ଦେଖନ୍ତୁ ଯେମିତି ମୁଁ କ୍ଲିକ୍ କଲି ଏଟ୍ରିବ୍ୟୁସନ୍ ରିକ୍ୱାୟାର୍ଡ଼ରେ, ଦେଖନ୍ତୁ ଲାଇସେନ୍ସ ଟାଇପ୍ରେ ଆସିଯାଉଛି CC। ଦେଖନ୍ତୁ CC ଲେଖା ହେଇଛି। ତ ଏଗୁଡ଼ିକ ସବୁ କପିରାଇଟ୍ ମ୍ୟୁଜିକ୍। ତ ଏହି ମ୍ୟୁଜିକ୍ ଦେଲେ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ମ୍ୟୁଜିକ୍ର ଏଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଗୁଡ଼ିକ ଦେବେ ନାହିଁ। ଦେଖନ୍ତୁ ଯେଉଁ ମ୍ୟୁଜିକ୍ର ଲାଇସେନ୍ସ ଟାଇପ୍ରେ ୟୁଟ୍ୟୁବ୍ ଚିହ୍ନ ରହିଛି, ତ ଏହି ମ୍ୟୁଜିକ୍କୁ ଡାଉନଲୋଡ଼୍ କଲେ ଆପଣମାନଙ୍କୁ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ କିଛି ବି ଏଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କ ଭିଡ଼ିଓରେ ଲଗାଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।